ହାଇ ପିଲାମାନେ, welcome back to RK Tutorial. ତୁମମାନଙ୍କୁ ସ୍ୱାଗତ କରୁଛି, ମୁଁ ରମାକାନ୍ତ। ତ ପିଲାମାନେ, ତୁମମାନଙ୍କ ରିକ୍ୱେଷ୍ଟରେ ଯେଉଁମାନେ ଆମର ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିଥିଲେ, ସେମାନେ କହିଥିଲେ କି ସାର୍, ୟୁନିଭର୍ସାଲ୍ ଆମମାନଙ୍କର କ୍ଲାସ୍ କିଛି ପ୍ରୋଭାଇଡ଼ କରିଦିଆଯାଉ, ଆମମାନଙ୍କର ଆବଶ୍ୟକତା ଅଛି ସେଥିପାଇଁ। ଓକେ, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ବର୍ତ୍ତମାନ ପ୍ରୋଭାଇଡ଼ କରିଦିଆଯିବ। ତୁମମାନଙ୍କୁ ଆଉ ରହିଲା ତୁମମାନଙ୍କର ପାଖାପାଖି 30 ଡେଜ୍ ଭିତରେ ଯେତିକି ଚାପ୍ଟର ଅଛି, ମୁଁ ତୁମମାନଙ୍କୁ 50-60% ପ୍ଲସ୍ ଚାପ୍ଟର ସବୁ MCQ provide କରିଦେବି। ମାନେ ପ୍ରତି ଚାପ୍ଟର ତୁମମାନଙ୍କୁ 80 ପ୍ଲସ୍ MCQ provide କରିବାର ମୁଁ ଟାର୍ଗେଟ୍ ରଖିଛି। ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯିବା +2 second year education chapter 1 ମହାତ୍ମାଗାନ୍ଧୀ ଶିକ୍ଷାର କିଛି ଟପ୍ 20 MCQ ଆମେ ଡିସ୍କସନ୍ କରିବା ଏବଂ ପ୍ରତିଦିନ ତୁମମାନଙ୍କୁ MCQ provide କରିଯିବା। ଟାଇମ୍ ଦିଆଯାଉଛି ତୁମମାନେ ମନେ ରଖ, 4 PMରୁ 5 PM। ଚାଲନ୍ତୁ, ସମୟ ନଷ୍ଟ କରିବା, ଆରମ୍ଭ କରିବା। ଓକେ ପିଲାମାନେ, ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଆମକୁ କ'ଣ ପଚାରୁଛି? ଦେଶୀୟ ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? ମାନେ ଦେଶୀୟ ଶିକ୍ଷା ବ୍ୟବସ୍ଥା ସାଙ୍ଗମାନେ ଜାଣିଛ ପିଲାମାନେ, ମହାତ୍ମାଗାନ୍ଧୀ ଶିକ୍ଷା ବିଷୟ ଯେଉଁମାନେ ପଢ଼ିଛ ସେମାନେ ଡିଟେଲରେ ବୁଝିପାରୁଥିବ ଏବଂ ମହାତ୍ମାଗାନ୍ଧୀ ବିଷୟରେ ଯେତେ ପଢ଼ିବା, ଯେତେ ଜାଣିବା, ତାହା ସବୁଠୁ ଆମେ କହିପାରିବା ଯେତେ ପଢ଼ିଲେ ବି ଆମେ କମ୍ ହିଁ ଜାଣିବା, କାରଣ ତାଙ୍କ ବିଷୟରେ ଯେତେ ଅଧିକା ଜାଣିବାକୁ ଚେଷ୍ଟା କରିବ, ସେତେ ତୁମମାନଙ୍କ ମନରେ ଆଗ୍ରହ ଉତ୍କଣ୍ଠା ବଢ଼ିବ। ତ ମହାତ୍ମାଗାନ୍ଧୀ ଶିକ୍ଷା ବିଷୟରେ ଯେହେତୁ ଆମେ ବର୍ତ୍ତମାନ ପଢ଼ୁଛେ, ତ ସ୍ୱାଭାବିକ କଥା, ଦେଶୀୟ ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? ଏ ମହାତ୍ମାଗାନ୍ଧୀ, ବି ମଧୁସୂଦନ ଦାସ, ସି ସ୍ୱାମୀ ବିବେକାନନ୍ଦ, ଡି ବ୍ରିଟିଶ ସରକାର। ତ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିବ, ମୁଁ ତୁମମାନେ ଆନ୍ସର୍ କହୁନି। ଚାଲନ୍ତୁ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍। ଏବଂ ଇଜି କ୍ୱେଶ୍ଚିନ୍ଟେ, ଟିକେ ଯଦି ଥଣ୍ଡା ମୁଣ୍ଡ ତୁମେ ଚିନ୍ତା କରିବ, ତାହେଲେ ଆନ୍ସର୍ ମଧ୍ୟ ତୁମମାନେ ପାଇପାରିବ। ଆଉ ଯଦି ବୁକ୍ ଥରେ ପଢ଼ିଛ, ତାହେଲେ ତ ଓବିୟସଲି ତୁମମାନଙ୍କୁ ଆନ୍ସର୍ ମିଳିବି ଯିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ହଁ, ଯେଉଁ ପିଲାମାନେ କହୁଛ କି ସାର୍, ଆମ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରାଇଦିଅ, ବ୍ୟସ୍ତ ହେବାର ନାହିଁ। ଆମେ ପୁଣି ଥରେ ଯେଉଁ ବ୍ୟାଚ୍ ବର୍ତ୍ତମାନ ଏବେ ଯେଉଁ ଦେବେ ଏକ୍ଜାମ୍ ଏପ୍ରିଲ ମାସରେ ନେକ୍ସଟ ଯେଉଁ ଆସୁଛି, ତ ସେମାନଙ୍କ ପାଇଁ ଅଲରେଡ଼ି ଟ୍ୟୁସନ୍ ବ୍ୟାଚ୍ ଆମର କମ୍ପ୍ଲିଟ୍ ସରିଛି। ସେ ବର୍ତ୍ତମାନ ସୁଦ୍ଧା ମାନେ କହିବାକୁ ଗଲେ 70% କ୍ଲାସ୍ ନା 80% କ୍ଲାସ୍ କମ୍ପ୍ଲିଟ୍ ସରିଛି। ଓକେ, ଆଉ ବୋଧେ 15ଟି କ୍ଲାସ୍ ଭିତରେ ସେମାନଙ୍କର ଚାପ୍ଟର ସରିଯିବା କହିପାରିବା। ସିଲାବସ୍ କମ୍ପ୍ଲିଟ୍ କରିଦେଲା ପରେ ଆମେ ନେକ୍ସଟ ଯେଉଁମାନେ ରହିବେ 2023ରେ ଦେବେ, 2023ରେ ଦେବେ ଏକ୍ଜାମ୍, ସେମାନଙ୍କ ପାଇଁ ଟ୍ୟୁସନ୍ ବ୍ୟାଚ୍ ଆରମ୍ଭ ହେବ। ତୁମମାନଙ୍କୁ ମୁଁ ମଧ୍ୟ ନୋଟିସ୍ କରିଦେବି, ତୁମମାନେ ମଧ୍ୟ ପାଇଯିବ। ଓକେ, ଆଚ୍ଛା, ଚାଲନ୍ତୁ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ପିଲାମାନେ, କ'ଣ ଲେଖା ଅଛି ନା ଗାନ୍ଧିଜୀ କେବେ ଟଲଷ୍ଟୟ ଫାର୍ମରେ ନିଜ ପିଲାଙ୍କ ଶିକ୍ଷା ସହିତ ପଡ଼ୋଶୀ ପିଲାଙ୍କ ଶିକ୍ଷାଭାର ଗ୍ରହଣ କରିଥିଲେ? ମାନେ ମହାତ୍ମା ଗାନ୍ଧୀ କେବେ ନିଜ ପିଲାଙ୍କ ସହିତ ପଡ଼ୋଶୀ ପିଲାଙ୍କର ଶିକ୍ଷାକୁ ଭଲ କରିବା ପାଇଁ, ଉନ୍ନତମାନର କରିବା ପାଇଁ ଶିକ୍ଷାଭାର ଗ୍ରହଣ କରିଥିଲେ? ଆମେ ଜାଣିଛେ ମହାତ୍ମା ଗାନ୍ଧୀ ବିଷୟରେ ପିଲାମାନେ ଯେତେ ବି ତୁମେ ଜାଣ, ତା କମ୍ ମୁଁ ତୁମମାନଙ୍କୁ କହି ରଖୁଛି। ଓକେ, ମନେ ଅଛି ସେ ମାନେ ଯେଉଁ ଟଲଷ୍ଟୟ ଫାର୍ମ ଟ୍ରାନ୍ସଭାଲାର, ମନେ ଅଛି ନା ନାହିଁ? କେବେ? 1869, 1891 ନା 1893 ନା 1903? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 1903 ମସିହାରେ। କ'ଣ ହେଇଥିଲା ନା ଆଫ୍ରିକାରେ ଯେତେବେଳେ ଥିଲେ ମହାତ୍ମା ଗାନ୍ଧୀ 1903 ମସିହାରେ, କେବେ? 1903 ମସିହାରେ ଟ୍ରାନ୍ସଭାଲାର ଟଲଷ୍ଟୟ ଫାର୍ମରେ ନିଜର ପିଲାମାନେ କିଛି ପଢ଼ୁଥିଲେ ଏବଂ ତାଙ୍କର ପଡ଼ୋଶୀମାନଙ୍କର ପିଲାମାନେ ଯେଉଁ ଥିଲେ, ସନ୍ତାନ ଥିଲେ, ସେମାନଙ୍କର ଶିକ୍ଷାର ଦାୟିତ୍ୱ ସେ ଗ୍ରହଣ କରିଥିଲେ। ଯେ ତୁମମାନଙ୍କର ପିଲାମାନେ ଯେଉଁ ଦେଖୁଛ, ତୁମ ସ୍କ୍ରିନ୍ ଉପରେ ଯେଉଁ ଦେଖୁଛ ବର୍ତ୍ତମାନ ଯେଉଁ 40+ ପେଜ୍ର ତୁମମାନଙ୍କୁ ନୋଟ୍ ଅଛି, ଏଇଟା ଟ୍ୟୁସନ୍ ବ୍ୟାଚ୍ର ତ PDF, ସେଥିପାଇଁ ତୁମମାନଙ୍କୁ ଦେଖେଇ ହେଉନି। ତ 40+ ଯେଉଁ ପେଜ୍ ଅଛି, ସବୁ ତୁମମାନଙ୍କୁ ଡିସ୍କସନ୍ ଅଲରେଡ଼ି ମୁଁ କରିସାରିଛି। ଓକେ, ଟ୍ୟୁସନ୍ ବ୍ୟାଚ୍ ପିଲାଙ୍କ ସହିତ ଯଦି ଆମେମାନେ ପୁଣି ତୁମମାନେ ଯଦି କୌଣସି ଷ୍ଟୁଡେଣ୍ଟ ଅଛ ଯେଉଁମାନେ 2022ରେ ଏକ୍ଜାମ୍ ଦେଇଯିବେ, ସେମାନଙ୍କ ପାଇଁ ତ ଆଉ ଜରୁରୀ କିଛି ନାହିଁ, କାହିଁକିନା ସେମାନେ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିଥିବେ। ଯେଉଁମାନେ 2023ରେ ଦେବେ, ସେମାନଙ୍କ ପାଇଁ ଟ୍ୟୁସନ୍ ବ୍ୟାଚ୍ ଆରମ୍ଭ ହେବ, ସମୟ ଦିଆଯିବ। ଏବଂ ଯଦି ବି ଚାହୁଁଛ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିବା ପାଇଁ, ତାହେଲେ ତୁମେ ମୋତେ ମୋର ପର୍ସନାଲ୍ ନମ୍ବର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ତୁମେ ତାକୁ ସେଭ୍ କରି ରଖିପାରିବ। ଯେତେବେଳେ ଆବଶ୍ୟକ ହେବ, ତୁମେ ସେଥିରେ ମୋତେ ମେସେଜ୍ କରିବ, ମୁଁ କହିଦେବି। ଦେଖ, ଆଚ୍ଛା, ହ୍ୱାଟ୍ସଆପ୍ ନମ୍ବରଟା କ'ଣ? 8908370841। ଏ ନମ୍ବର ହ୍ୱାଟ୍ସଆପ୍ କରିପାରିବ। ଯଦି ନ କରିପାରିବ, ତାହେଲେ 890 ଜାଗାରେ ତୁମେ 9938 ମଧ୍ୟ ମେସେଜ୍ କରିପାରିବ, କଲ୍ କରିବନି। ଏ 370841 ସବୁଠି ସେମ୍ ରହିବ, ମାନେ 370841 9938 ସମାନ ରହିବ, 8908 ସମାନ ରହିବ। ଓକେ, ବର୍ତ୍ତମାନ ବ୍ୟସ୍ତ ହେବାନି, ଖୁବ୍ ଶୀଘ୍ର ତାଙ୍କର ଏକ୍ଜାମ୍ ସରିବ ତ ଆମେ ଟ୍ୟୁସନ୍ ବ୍ୟାଚ୍ ଆରମ୍ଭ କରିବା। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 3, ଗାନ୍ଧିଜୀ କେବେ ମୃତ୍ୟୁବରଣ କଲେ? ଆଚ୍ଛା ପିଲାମାନେ, ଗାନ୍ଧିଜୀ କେବେ ମୃତ୍ୟୁବରଣ କଲେ ତୁମମାନେ ଆନ୍ସର୍ ଜାଣିଥିବ। ଗାନ୍ଧିଜୀ ଜନ୍ମ କେବେ ହେଇଥିଲେ ଏବଂ ଜନ୍ମର ମାସ ତାରିଖ ସହ ମୋତେ ଟିକେ କମେଣ୍ଟ ସେକ୍ସନ୍ ଲେଖିବ। ଖାଲି ମୃତ୍ୟୁବରଣ କେବେ କରିଥିଲେ? 1947, 1948, 1915 ନା 1903? ତ ପିଲାମାନେ, ପ୍ରଶ୍ନ ନମ୍ବର 3 ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 1948 ଗାନ୍ଧିଜୀ ମୃତ୍ୟୁବରଣ କରିଥିଲେ। କିନ୍ତୁ ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ, ମୋତେ କମେଣ୍ଟ ସେକ୍ସନ୍ ଲେଖ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କେଉଁ ଶିକ୍ଷା ଦ୍ୱାରା ମନୁଷ୍ୟର ନୈତିକ ବିକାଶ। ନୈତିକ କହିଲେ, ଆଚ୍ଛା, ଯେଉଁ ୱାର୍ଡ଼ ବାଇ ୱାର୍ଡ଼ ବୁଝିବା କଥା କହିଲେ ମୋର ମନେ ପଡ଼ିଯାଉଛି କେବଳ ବ୍ୟାସ କଥା, କାହିଁକିନା ସେଠି ପୁରା ବଢ଼ିଆ ଭାବରେ ଆମେ ଡିସ୍କସନ୍ କରୁଛେ, ଗୋଟିଏ ଗୋଟେ ୱାର୍ଡ଼କୁ ଆମେ ବୁଝୁଛେ ବାଇ ହାର୍ଟରେ। ମୁଁ ତୁମମାନଙ୍କୁ ଗୋଟିଏ ଗୋଟେ ୱାର୍ଡ଼ରେ କ'ଣ କରୁଛି? ଏକ୍ସପ୍ଲେନ୍ କରୁଛି। ତ ଯେହେତୁ MCQ ତୁମମାନେ ଆଲୋଚନା କଲେ ତୁମମାନେ ବୋରିଂ ହେବ, ସମୟ ଅଯଥା ଯିବ, ତ କେବଳ MCQ practice କର। କେଉଁ ଶିକ୍ଷା ଦ୍ୱାରା ମନୁଷ୍ୟର ନୈତିକ ବିକାଶ ହୋଇଥାଏ? ହଁ, MCQ ଭିତରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ କହିବି। ତୁମମାନଙ୍କୁ ଯଦି 80+ MCQ ଦିଆଯିବ, ତ ସ୍ୱାଭାବିକ କଥା, ତୁମମାନେ ଯଦି ତୁମର 50 ମାର୍କ MCQ ଆସୁଛି, ତୁମର କେବଳ MCQ କଥା କହୁଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ତାହେଲେ ତୁମେ 40+ ସ୍କୋର କରିପାରିବ, ମାନେ 85% ସ୍କୋର କରିବ ହିଁ କରିବ। ଓକେ। ଆଚ୍ଛା, କେଉଁ ଶିକ୍ଷା ଦ୍ୱାରା ମନୁଷ୍ୟର ନୈତିକ ବିକାଶ ହୋଇଥାଏ? ଅକ୍ଷର ଜ୍ଞାନ, ପୁସ୍ତକ ଅଧ୍ୟୟନ, ଆକ୍ଷରିକ ଶିକ୍ଷା ନା none of the above? ତ ସାଙ୍ଗମାନେ, ପିଲାମାନେ, question number 4 right answer ହେଉଛି ଅପସନ୍ ନମ୍ବର ଡି। କେଉଁ ଶିକ୍ଷା ଦ୍ୱାରା ନ କେଉଁ ଶିକ୍ଷା ଦ୍ୱାରା ତୁମେ ଜାଣିଛ, ମୋତେ କମେଣ୍ଟ ସେକ୍ସନରେ ଲେଖିବ। ଓକେ, କମେଣ୍ଟ ସେକ୍ସନରେ ଲେଖିବ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟ ନୁହେଁ? ତତ୍କାଳ ଲକ୍ଷ୍ୟ, ଚରମ ଲକ୍ଷ୍ୟ, ଉଚ୍ଚ ପଦବୀ ଅଧିକୃତ ନା ଆତ୍ମାର ସମ୍ପୂର୍ଣ୍ଣ ବିକାଶ? 5 ନମ୍ବର ଆନ୍ସର୍ ହେଉଛି ସାଙ୍ଗମାନେ କ'ଣ, ପିଲାମାନେ, କ'ଣ ନା ଉଚ୍ଚ ପଦବୀ ଅଧିକୃତ। ମାନେ ଏଠି କ'ଣ ଲକ୍ଷ୍ୟ ନୁହେଁ, ବୁଝିପାରିଲ? ତତ୍କାଳ ଲକ୍ଷ୍ୟ, ଚରମ ଲକ୍ଷ୍ୟ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ ହେଉଛି ଗାନ୍ଧିଜୀଙ୍କ ଲକ୍ଷ୍ୟ, କିନ୍ତୁ ଉଚ୍ଚ ପଦବୀ ଅଧିକୃତ କରିବା ପିଲାମାନେ ଗାନ୍ଧିଜୀଙ୍କର ଏହା ଲକ୍ଷ୍ୟ ବିଲକୁଲ ନୁହେଁ। ଆଚ୍ଛା, ଯଦି ତୁମେ ଚାହିଁବ ଏ PDF ମଧ୍ୟ ମାନେ ବାଇ କରିପାରିବ ତୁମମାନେ। ଯଦି ତୁମେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବ, କେତେ ଟଙ୍କା ମୁଁ କହିଦେବି। ମାନେ କେବଳ ମିନିମମ୍ ଚାର୍ଜ ରଖାଯାଉଛି, ଯେହେତୁ ଟାଇପିଂ କରିବାକୁ ପଡ଼ୁଛି। ତୁମେ ଦେଖିପାରୁଥିବ କେତେ ପେଜ୍, ପାଖାପାଖି 60 ପେଜ୍ ଭଳିଆ ହେବ। ତେଣୁକରି ତାର ପାଇଁ ଚାର୍ଜ କିଛି ମାତ୍ରାରେ ଆଂଶିକ। ଆଉ ଯେଉଁମାନେ ଟ୍ୟୁସନ୍ ବା ଜଏନ୍ କରିନେବ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଫ୍ରି। ଓକେ, କ୍ୱେଶ୍ଚିନ୍ ନମ୍ବର 6, ବ୍ୟକ୍ତିଠାରେ ଉପଯୋଗିତାବାଦୀ ମୂଲ୍ୟବୋଧ ସୃଷ୍ଟି କରିବା ପାଇଁ କ'ଣ ଆବଶ୍ୟକ ଅଟେ? ଅର୍ଥ, ଶିକ୍ଷା, ଚାକିରି ନା ନେତୃତ୍ୱ? ପିଲାମାନେ, ପ୍ରଶ୍ନ ନମ୍ବର 6, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଶିକ୍ଷା। ଗୋଟେ ବ୍ୟକ୍ତି ପାଖରେ ମୂଲ୍ୟବୋଧ, ତା ପାଖରେ ଡିପେଣ୍ଡେବୁଲ୍ କେମିତି ସେ ହେବ, ନିଜ ଆତ୍ମନିର୍ଭରଶୀଳ କେମିତି ହେବ, ତା ପାଇଁ ଶିକ୍ଷା ହିଁ ଆବଶ୍ୟକ। ଓକେ, କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ନିମ୍ନୋକ୍ତ ଗାନ୍ଧିଜୀ ଶିକ୍ଷାର କେଉଁ ଲକ୍ଷ୍ୟକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି? ସାଂସ୍କୃତିକ ବିକାଶ, ବ୍ୟକ୍ତିଗତ ବିକାଶ, ପାରିବାରିକ ବିକାଶ ନା ଗ୍ରାମ୍ୟ ବିକାଶ? ପ୍ରଶ୍ନ ନମ୍ବର 7, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସରି ସାଙ୍ଗମାନେ, ଆଚ୍ଛା ହଁ, ରାଇଟ୍, ସାଂସ୍କୃତିକ ବିକାଶ। ଠିକ୍ ଅଛି, ଠିକ୍ ଅଛି, ରାଇଟ୍, ସରି। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଶିକ୍ଷାର ପ୍ରାଧାନ୍ୟ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ମାନେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ, ମାନେ ଉଚିତ ଲକ୍ଷ୍ୟଟା କ'ଣ ହେବା ଆବଶ୍ୟକ? ମାନସିକ ବିକାଶ, ଶାରୀରିକ ବିକାଶ, ଆନ୍ତରିକ ବିକାଶ ନା ସର୍ବାଙ୍ଗୀନ ବିକାଶ? ପ୍ରଶ୍ନ ନମ୍ବର 8, ରାଇଟ୍ ଆନ୍ସର୍ ହେଉଛି ସାଙ୍ଗମାନେ, ପିଲାମାନେ, ସର୍ବାଙ୍ଗୀନ ବିକାଶ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ପୁସ୍ତକରୁ ଅର୍ଜିତ ଜ୍ଞାନ ଦ୍ୱାରା ମନୁଷ୍ୟର କ'ଣ ବିକାଶ ହୋଇଥାଏ? ସର୍ବାଙ୍ଗୀନ ବିକାଶ ହୋଇଥାଏ, ଆନ୍ତରିକ ବିକାଶ ହୋଇଥାଏ, ମାନସିକ ବିକାଶ ହୋଇଥାଏ ନା ଶାରୀରିକ ବିକାଶ ହୋଇଥାଏ? ପୁସ୍ତକରୁ ଯେଉଁ ଜ୍ଞାନ ଗୋଟେ ମନୁଷ୍ୟ, ଗୋଟେ ପିଲା ହେଉ, ଗୋଟେ ବ୍ୟକ୍ତି ବିଶେଷ ଗ୍ରହଣ କରିବ, ତା ଦ୍ୱାରା କେବଳ ମାନସିକ ହିଁ ବିକାଶ ହେବ। ସର୍ବାଙ୍ଗୀନ ବିକାଶ, ଶାରୀରିକ ବିକାଶ ତ ପୁସ୍ତକ ଜ୍ଞାନ ସହିତ ଯଦି ଆମେ ଆକ୍ୱାଣ୍ଟେଡ଼ ରହିବା, ତାହେଲେ ଆମେ ଶାରୀରିକ ବିକାଶ ମଧ୍ୟ କରିପାରିବା, ଆନ୍ତରିକ ବିକାଶ ମଧ୍ୟ ହୋଇପାରିବ। କିନ୍ତୁ ପ୍ରଶ୍ନ ନମ୍ବର 9ର ତୁମର ଆକର୍ଡ଼ିଂ ଟୁ ବୁକ୍ ଆନ୍ସର୍ ହେଉଛି ମାନସିକ ବିକାଶ। ଓକେ, କ୍ୱେଶ୍ଚିନ୍ ନମ୍ବର 10। ତୁମେ ଭାବୁଥିବ କି ସାର୍, ତ ପୁଣି ଯଦି ବହି ପଢ଼ି ଜଣେ ଖାଦ୍ୟ ଠିକ୍ ଖାଇବ, ଶାରୀରିକ ବିକାଶ ହେବ, ମନ ଭଲ ରହିବ, ସେ ସବୁ ହେବ, କିନ୍ତୁ ତୁମର ଆକର୍ଡ଼ିଂ ଟୁ ବୁକ୍ ମାନସିକ ବିକାଶ ହିଁ right answer. Okay, question number 10, ସମନ୍ୱୟ ସାଧନ ହିଁ ହେଉଛି ଯଥାର୍ଥ ଶିକ୍ଷା, ଏକଥା କିଏ କହିଛନ୍ତି? ମଧୁସୂଦନ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ବ୍ରିଟିଶ ସରକାର। ଏସବୁ ହେଉଛନ୍ତି ଆମେ କହିପାରିବା ମାନେ ବହୁତ ବଡ଼ ବଡ଼ ମାନେ ମହାତ୍ମା କହିପାରିବା, ବଡ଼ ବଡ଼ ଲେଖକ କହିପାରିବା, ମାର୍ଗଦର୍ଶକ କହିପାରିବା। ତାଙ୍କ ବହି ଯଦି ତୁମେ ପଢ଼ିବ, ସେ ତା କଣ୍ଠଟା ଭଲ ଜାଣିପାରିବ। ଅଦରୱାଇଜ୍ ଖାଲି ତୁମେ ଯେଉଁ ବୁକ୍ଟା ପଢ଼ୁଛ, ସେଇ ବୁକ୍ରୁ ଆନ୍ସର୍ ଆସିଯିବ, ଆମର ସରିଗଲା, ମହାତ୍ମା ଗାନ୍ଧୀ ବିଷୟ ଜାଣିଗଲୁ, ସ୍ୱାମୀ ବିବେକାନନ୍ଦ ବିଷୟ ଜାଣିଗଲୁ, ସେଇଟା ବିଲକୁଲ ବି ନୁହେଁ। ଓକେ, ସମନ୍ୱୟ ସାଧନ ହିଁ ହେଉଛି ଯଥାର୍ଥ ଶିକ୍ଷା, ଏକଥା କିଏ କହିଛନ୍ତି? ତ ପିଲାମାନେ, ପ୍ରଶ୍ନ ନମ୍ବର 10ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ? ବି, ସ୍ୱାମୀ ବିବେକାନନ୍ଦ। ଦେଖ, ମୁଁ ରିକ୍ୱେଷ୍ଟ କରୁଛି, ତୁମେମାନେ ଯେତେବେଳେ କୋଶ୍ଚିନ୍ ପଢ଼ି ସାରିକି ଶୁଣି ସାରୁଛ, ଟିକେ ଭିଡ଼ିଓ ପଜ୍ କରି ରାଇଟ୍ ଆନ୍ସର୍ ମନେ ମନେ କ୍ଲିକ୍ କର, ତାପରେ ମୋଠୁ ଆନ୍ସର୍ ଶୁଣ, ବେଟର୍ ହେବ ତୁମମାନଙ୍କ ପାଇଁ। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ଗଣତନ୍ତ୍ରର ପ୍ରଗତି କାହା ଦ୍ୱାରା ସମ୍ଭବ? ଧନିକ ଶ୍ରେଣୀ, ମଧୁସୂଦନ ଦାସ, ସୁପ୍ରଶିକ୍ଷିତ ନାଗରିକ ନା ବ୍ରିଟିଶ ସରକାର? ଗଣତନ୍ତ୍ରର ପ୍ରଗତି କିଏ କରିପାରିବ? କାରଣ ଯେତେବେଳେ ତୁମମାନଙ୍କର, ଶୁଣ ଯେ ପିଲାମାନେ, ଲେଖା ହେଇଛି ଗଣତନ୍ତ୍ର ପ୍ରଗତି କାହା ଦ୍ୱାରା ସମ୍ଭବ, ତୁମମାନଙ୍କୁ ଯେଉଁ ଲେଖା ହେଇଛି ଧନିକ ଶ୍ରେଣୀ ଦ୍ୱାରା କି ମଧୁସୂଦନଙ୍କ ଦ୍ୱାରା, କାହିଁକି ନା ସେ ସମୟରେ ହିଁ ଗଣତନ୍ତ୍ରକୁ ସେଇ ହିସାବରେ ରଖାଯାଇଥିଲା। ଏକ ମାନେ ସଂକୁଚିତ ପ୍ରସାରିତ କ୍ଷମତା ଭିତରେ ଥିଲା ଗଣତନ୍ତ୍ର। ବର୍ତ୍ତମାନ ସମୟ କଥା ପଡ଼ିନି। ତ 11 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁପ୍ରଶିକ୍ଷିତ ଜଣେ ନାଗରିକ ହୋଇପାରିବ, ତାହେଲେ ଗଣତନ୍ତ୍ର କ'ଣ ଆମର ଆଗକୁ ଯାଇପାରିବ। କ୍ୱେଶ୍ଚନ୍ ନମ୍ବର 12 ଦେଖିବା। ଦେଖ, ନିମ୍ନୋକ୍ତ କେଉଁଟି ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରିବ ନାହିଁ? ଉଚ୍ଚ ପଦବୀ ହାସଲ ହୋଇପାରିବନି, ଧନଶୀଳ ହୋଇପାରିବନି, ନେତୃତ୍ୱ ଗ୍ରହଣ ହୋଇପାରିବ, ଉତ୍ତମ ନାଗରିକ। ତ ସ୍ୱାଭାବିକ କଥା, ରାଇଟ୍ ଆନ୍ସର୍ ତୁମେ ଜାଣିପାରୁଥିବ, 12 ନମ୍ବର ଆନ୍ସର୍ ହେଉଛି ଡି। କାହିଁକିନା ଜଣେ ଯଦି ମାନେ ଶିକ୍ଷା ଦ୍ୱାରା କ'ଣ ହେଇପାରିବ? ଜଣେ ଉଚ୍ଚ ପଦବୀ ହାସଲ କରିପାରିବ, ଧନୀ ହେଇପାରିବ, ଭଲ ନେତା ହେଇପାରିବ, କିନ୍ତୁ ଭଲ ନାଗରିକ ହେଇପାରିବ ଏଇଟା କୌଣସି ଗ୍ୟାରେଣ୍ଟି ନାହିଁ। ଦରକାର ପଡ଼ିଲେ ଶିକ୍ଷାକୁ ଭୁଲ ଅର୍ଥରେ ମଧ୍ୟ ବ୍ୟବହାର କରାଯାଇପାରେ, ଯାହାକି ଆଜିକା ଡେଟ୍ରେ ମଧ୍ୟ ହେଉଛି, ଆମେ ଜାଣିଛେ। ଭାରତରେ ଶ୍ରେଣୀହୀନ ସମାଜ ଗଠନ କରିବା କାହାର ଲକ୍ଷ୍ୟ ଥିଲା? ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ସୁପ୍ରଶିକ୍ଷିତ ନାଗରିକଙ୍କର ଥିଲା ନା ବ୍ରିଟିଶ ସରକାର ଥିଲା? ପ୍ରଶ୍ନ ନମ୍ବର 13, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମହାତ୍ମା ଗାନ୍ଧୀ ଚାହିଁଥିଲେ ଯେ କ'ଣ ହେଉ? ଶ୍ରେଣୀହୀନ ସମାଜ ଗଠନ ହେଉ। ଆଚ୍ଛା ପିଲାମାନେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14 ଦେଖିବା କ'ଣ ଲେଖିଛି। ନାଗରିକମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଏବଂ ଅଧିକାର ଗୁଡ଼ିକୁ ଜାଣିବା ପାଇଁ କାହାର ଆବଶ୍ୟକତା ଥାଏ? ନେତୃତ୍ୱର, ଶିକ୍ଷାର, ଧାର୍ମିକ ମନୋବୃତ୍ତିର ନା ରାଜନୀତିଜ୍ଞ? ପ୍ରଶ୍ନ ନମ୍ବର 14, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଶିକ୍ଷା। ନାଗରିକମାନଙ୍କର କର୍ତ୍ତବ୍ୟକୁ, ଦାୟିତ୍ୱକୁ ଏବଂ ଅଧିକାରକୁ ଜାଣିବା ପାଇଁ ଶିକ୍ଷାର ଆବଶ୍ୟକତା ପଡ଼େ। ଯଦି ଜଣେ ଶିକ୍ଷିତ ହେଇଥିବ, ସେ ସମ୍ପୂର୍ଣ୍ଣ ରୂପରେ ନିଜ ଦାୟିତ୍ୱଠୁ ଆରମ୍ଭ କରିକି କର୍ତ୍ତବ୍ୟ, ସମାଜ ପ୍ରତି ଥିବା କର୍ତ୍ତବ୍ୟ, ଏସବୁର ସେ କ'ଣ ଭଲସେ ତୁଲେଇ ପାରିବ। ତା ଅଲଗା କଥା ତୁମମାନେ କେତେ ଦୂର ଗ୍ରହଣ କରିବ, କାହିଁକିନା ଆଜିକା ଡେଟ୍ରେ ଫ୍ରି ଫାୟାର୍ ଆଉ ଯାହାକି ଯେଉଁ ଭଳିଆ ସବୁ ଗେମ୍ ଆସୁଛି, ତ what ever about ଇଟ୍, ଯାହା ବି କର। କ୍ୱେଶ୍ଚିନ୍ 15, କର୍ମଭିତ୍ତିକ ଶିକ୍ଷା କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? ରିକ୍ୱେଷ୍ଟ କରିବି କେହି ଟିକେ ମାନେ ଗେମ୍ରେ ଏତେ ବି ପଶନି, ବାସ୍ ମନୋରଞ୍ଜନ ଖେଳ। କର୍ମଭିତ୍ତିକ ଶିକ୍ଷା କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? ମଧୁସୂଦନ ଦାସ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ବ୍ରିଟିଶ ସରକାର। 15 number right answer option number C, Mahatma ଗାନ୍ଧୀଙ୍କ ଦ୍ୱାରା କର୍ମଭିତ୍ତିକ ଶିକ୍ଷା ପ୍ରଚଳନ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 16, ଯେଉଁମାନେ ଟ୍ୟୁସନ୍ ବ୍ୟାଚ୍ରେ ଥିଲେ ସେମାନେ ତ ଆନ୍ସର୍ ପୁରା ଦେଖିଲେ କହିଦେବେ। ଅଦରୱାଇଜ୍ ଯେଉଁ ପିଲାମାନେ ନଥିଲେ ସେମାନଙ୍କ ପାଇଁ କୁହାଯାଉଛି, କେବଳ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିନିଅ। ଟ୍ୟୁସନ୍ ବ୍ୟାଚ୍ ଖୁବ୍ ଶୀଘ୍ର ଆମେ ଷ୍ଟାର୍ଟ କରିନେବା, ହାର୍ଡ଼ଲି ମାସ ଭିତରେ, ଭିଡ଼ିଓ ପବ୍ଲିଶର ମାସେ କଥା ମୁଁ କହୁଛି। ଓକେ, ଉତ୍ତମ ଭାବରେ ପ୍ରଶିକ୍ଷିତ ନାଗରିକମାନେ କ'ଣ ସୃଷ୍ଟି କରିବେ ବୋଲି ମହାତ୍ମା ଗାନ୍ଧୀ ମତ ଦେଇଥିଲେ? ଉତ୍ତମ ଭାବରେ ପ୍ରଶିକ୍ଷିତ, ଏଟା ବି ଗୋଟେ ବୁଝିବା ପଏଣ୍ଟ ଯେ ଉତ୍ତମ ଭାବରେ ପ୍ରଶିକ୍ଷିତ କହିଲେ କ'ଣ ବୁଝିବ, ଛାଡ଼। ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ସର୍ବୋଦୟ ସମାଜ। ପ୍ରଶ୍ନ ନମ୍ବର 16, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ସର୍ବୋଦୟ ସମାଜ। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା, 17। ଦେଖ, ଗାନ୍ଧିଜୀଙ୍କ ମତରେ କେଉଁ ଭାଷାରେ ଉତ୍ତମ ଶିକ୍ଷାଦାନ ହୋଇପାରିବ ବୋଲି କହିଥିଲେ? ମାତୃଭାଷା, ଆଞ୍ଚଳିକ ଭାଷା, ସଂସ୍କୃତ ଭାଷା ନା ହିନ୍ଦୀ ଭାଷା? କେଉଁ ଭାଷା ଦ୍ୱାରା ଆମେ ଭଲ ଶିକ୍ଷାଦାନ ଦେଇପାରିବା? ପ୍ରଶ୍ନ ନମ୍ବର 17, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ମାତୃଭାଷା। ଦେଖିବା 18 ନମ୍ବର କ୍ୱେଶ୍ଚିନ୍, ବିଦ୍ୟାଳୟକୁ କର୍ମଶାଳାରେ ପରିଣତ କରିବାର ଫଳାଫଳ କ'ଣ ଥିଲା? ଶିକ୍ଷା କ୍ଷେତ୍ରରେ ଅବନତି, ନୂଆ ଅଭିଜ୍ଞତାର ଆବିଷ୍କାର, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଶିକ୍ଷାର ପ୍ରୟୋଗ ହ୍ରାସ। ପ୍ରଶ୍ନ ନମ୍ବର 18, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ନୂଆ ଅଭିଜ୍ଞତାର ଆବିଷ୍କାର। ମାନେ ବିଦ୍ୟାଳୟକୁ କର୍ମଶାଳାରେ ପରିଣତ କରିବାର ଫଳାଫଳ ହେଉଛି କ'ଣ? ଜଣେ ମଣିଷ, ଜଣେ ଯେତେବେଳେ ପିଲାଟିଏ, ଜଣେ ଯେତେବେଳେ ମାନେ ବଡ଼ ଶିକ୍ଷିତ, ଉଚ୍ଚଶିକ୍ଷିତ ଯୁବକ ଜଣେ ଶିଖିକି ଯିବ, ସେ ସବୁବେଳେ ପାଇଁ କ'ଣ ନୂଆ ଏକ୍ସପିରିଏନ୍ସ, ଅଭିଜ୍ଞତା ସହିତ ବାହାରକୁ ଯିବ। ହଁ, ଆଚ୍ଛା ପିଲାମାନେ, ତୁମେ ଚାହିଁବ PDF ମଧ୍ୟ ନେଇପାରିବ, ମୋତେ ହ୍ୱାଟ୍ସଆପ୍ କରିଦିଅ, ନେଇଯିବ। ଓକେ, ପ୍ରଶ୍ନ ନମ୍ବର ଦେଖିବା 19 ବା 19, ନିମ୍ନୋକ୍ତ କେଉଁଠି ଗାନ୍ଧିଜୀଙ୍କ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ନଥିଲା? ଗଣିତ, ମାତୃଭାଷା, ସଙ୍ଗୀତ ନା ଇଂରାଜୀ? ପ୍ରଶ୍ନ number 19, option number D right answer, ଇଂରାଜୀ ତାଙ୍କର ଭାଷାରେ ସାମିଲ ନଥିଲା ବା ତାଙ୍କର ପାଠ୍ୟକ୍ରମରେ ସାମିଲ ନଥିଲା। ପ୍ରଶ୍ନ ନମ୍ବର 20 ଦେଖିବା, ନିମ୍ନୋକ୍ତ କେତୋଟି ବିଷୟ ଗାନ୍ଧିଜୀ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ଥିଲା? କେତୋଟି ବିଷୟ ଗାନ୍ଧିଜୀ ତାଙ୍କ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ କରିଥିଲେ? ପ୍ରଶ୍ନ ନମ୍ବର 20ର ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି, 6ଟି। ସେ 6ଟି କ'ଣ କ'ଣ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଯେଉଁମାନେ ଟ୍ୟୁସନ୍ ଆସିଥିବ ସେମାନେ ତ ସାଙ୍ଗେ ସାଙ୍ଗେ କହିଦେବେ, ଯେଉଁମାନେ ନଥିବ ସେମାନେ ପଢ଼ିଥିବ ଯଦି ବୁକ୍ଟିକୁ ଭଲସେ ଜଣାଇ ପାରିବ। ଏବଂ ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରିବା। ପିଲାମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖ, ତୁମମାନଙ୍କୁ ବ୍ୟସ୍ତ ହେବାର ନାହିଁ। ମୁଁ ଖୁବ୍ ଶୀଘ୍ର ମଧ୍ୟ ଡିସ୍କସନ୍ କରିରଖୁଛି ତୁମମାନଙ୍କ ସହିତ ଯେ ଆମେ ଟ୍ୟୁସନ୍ ବା ଜଏନ୍ କରାଇ ନେବା, କାହିଁକିନା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ତୁମମାନେ ଜାଣିଛ, ଜଏନ୍ କରିପାରିବ, ଯାହାଫଳରେ ତୁମମାନଙ୍କୁ ମିଳିଯିବ ଆରାମସେ କୌଣସି PDF study material. ତୁମେ ରିକ୍ୱେଷ୍ଟ ମଧ୍ୟ କରିପାରିବ, ମୋତେ ମଧ୍ୟ ପର୍ସନାଲ୍ କିଛି ନା କିଛି ପ୍ରଶ୍ନ ପଚାରିପାରିବ, ଯାହା ଅଥେଣ୍ଟିକାଲ୍ ହେବ ତାର ଆନ୍ସର୍ ମୁଁ ଦେଇଦେବି। ଓକେ, ରହୁଛି। ଜୟ ହିନ୍ଦ, ଜୟ ଭାରତ।